ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ଅଧା ଓଡ଼ିଶାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଫନି। ତେବେ ଫନି ଯିବା ପରେ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ କମି ନାହିଁ, କାରଣ ଯେତେବେଳେ ବିଦ୍ୟୁତ ସରବରାହ ବନ୍ଦ ରହିବା ପରେ ଲୋକ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯଦି କହିବୁ, ଆମେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ନିକଟରେ ଥିବା ଏକ ବସ୍ତିରେ ମଧ୍ୟ ରହିଛୁ। ସିଧାସଳଖ ଚିତ୍ର ଦେଖିପାରୁଥିବେ, କାରଣ ଭୟାବହତା ଏଭଳି ଥିଲା ଯେ ସମ୍ପୂର୍ଣ୍ଣ ବସ୍ତିକୁ ହିଁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ତାପରେ ଲୋକମାନେ ବର୍ତ୍ତମାନ ଅଣ୍ଟା ସଳଖି ଛିଡ଼ା ହେବାର ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ଘର ନଷ୍ଟ ହେବା ପରେ କିଛି ଲୋକମାନେ ସେମାନଙ୍କର ଘର ସଜାଡ଼ିବାରେ ମଧ୍ୟ ସକ୍ଷମ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ନା ରୋଷେଇ କରିପାରୁଛନ୍ତି ନା ପାନୀୟ ଜଳର ମଧ୍ୟ ସୁବିଧା ରହିଛି। ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ଲୋକମାନେ ମଧ୍ୟ। ଘରକୁ କିଛି ଲୋକ ବି ଘରକୁ ଯିବାରେ ମଧ୍ୟ ସକ୍ଷମ ହେଉନାହାନ୍ତି, ରାସ୍ତାଘାଟ ମଧ୍ୟ ବୁଲୁଛନ୍ତି। ସିଧାସଳଖ ଏଇ ମଧ୍ୟ ଚିତ୍ର ରହିଛି, ସେ ବସ୍ତିର ଦୃଶ୍ୟ ସିଧାସଳଖ, କାରଣ କିଛି ଛୋଟ ପିଲାଙ୍କର ମଧ୍ୟ ଆଗକୁ ଯେହେତୁ ତାଙ୍କର ବହିପତ୍ର ମଧ୍ୟ ନଷ୍ଟ ହୋଇଛି, ଘରର ଚାଉଳ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ବାତ୍ୟାର ପରବର୍ତ୍ତୀ ଦୃଶ୍ୟ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କିଭଳି ଅସୁବିଧା ହେଉଛି, ଆପଣ କ'ଣ ସମ୍ମୁଖୀନ ହେଉଛନ୍ତି?
ଆମେ ତ ବର୍ତ୍ତମାନ ରହିବା ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଏସବୁ ଆମ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଆମର ସବୁ ବହିପତ୍ର ଭିଜା ହେଇଯାଇଛି। ତାପରେ ଖାଇବା ପିଇବା ରୋଷେଇ କରିକି ବହୁତ ହଇରାଣ ହେଉଛୁ।
ନିଶ୍ଚିତ ଭାବେ, କାରଣ ଦୁର୍ଦ୍ଦଶା ମଧ୍ୟ ବଢ଼ିଛି ବାତ୍ୟା ପରେ କହିବା, ଯେହେତୁ ପାନୀୟ ଜଳର ସମସ୍ୟା ମଧ୍ୟ ଏଠାରେ ଅଧିକ ରହୁଛି। ମାଉସୀ, ଆପଣ ବାତ୍ୟା ତ ଦେଖିଲେ, ଆଗରୁ ଅନେକ ବାତ୍ୟା ଦେଖିଥିଲେ, ଏଇ ବାତ୍ୟା ମଧ୍ୟ ଦେଖିଲେ। ବାତ୍ୟା ପରେ ଆପଣ କେତେ ଅସୁବିଧା ହେଉଛି, ରୋଷେଇବାସ କେମିତି କ'ଣ କରି ଖାଉଛନ୍ତି ପିଉଛନ୍ତି?
ଏଇ ପରା ଏଇ ଇଟାରେ ରାନ୍ଧୁଛୁ। ଏତେବେଳେ ଜାଗା ଆମ ପେଟରେ ତ ତୋରାଣି ପଡ଼ିନି, କ'ଣ କରିବୁ ଆଉ, ଅବସ୍ଥା ଖରାପ।
ଘରେ ସବୁ ଜିନିଷପତ୍ର?
ଜିନିଷପତ୍ର ତ ସବୁ ଓଦା ଏଇଠି ଦେଖୁନ ପଡ଼ିଛି କେମିତି ଛତି ବେତି ହେଇକି। ତମେ ତ ଦେଖୁଛ, ଆଉ ଆମେ ଦେଖିବୁ କହିବୁ କ'ଣ?
ନିଶ୍ଚିତ ଭାବେ ଘରର ସମ୍ପୂର୍ଣ୍ଣ ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆଉ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା ବା ଆଉ କିଛି ଚିତ୍ର ମଧ୍ୟ ଦେଖିବା, କାରଣ ବର୍ତ୍ତମାନ ଏଇ ଯେଉଁ ଛୋଟ ପିଲାଟେ ଅଛି, ତାର ଝିଅର ବହିପତ୍ର ନଷ୍ଟ ହେଇଛି, ମଧ୍ୟ ପଢ଼ିବା ପାଇଁ ମଧ୍ୟ ସେ ଆକୁଳ ହେଉଛି, କିନ୍ତୁ ବର୍ତ୍ତମାନ ପଢ଼ି ମଧ୍ୟ ପାରୁନି। ଝିଅ, କ'ଣ ବର୍ତ୍ତମାନ ତମର ବହିପତ୍ର ନଷ୍ଟ ହେଇଛି, ଆମେ ଦେଖୁଛୁ, ଘରେ ଖାଇବା ପିଇବା କେମିତି, ବର୍ତ୍ତମାନ ପଢ଼ାପଢ଼ି କେମିତି ଚାଲିଛି?
ପଢ଼ାପଢ଼ି ଭଲ ଚାଲିନି ଆଉ ବହୁତ ଅସୁବିଧା ହେଉଛି, କାରଣ ଫନି ବାତ୍ୟାରେ ଆମର ବହି ଓଦା ହେଇଯାଇଛି, ସେଥିପାଇଁ ଆମେ ଖରାରେ ଶୁଖାଉ।
ବାତ୍ୟା ଯିବା ପରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ବନ୍ଦ ରହିବା ଦ୍ୱାରା ପାନୀୟ ଜଳର ଉତ୍କଟ ସମସ୍ୟା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। କେବଳ ଯେ ବସ୍ତି ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହାକୁ ଦେଖିବାକୁ ମିଳୁଛି। ଲୋକମାନେ ଖାଦ୍ୟ ପାନୀୟର ଅଭାବର ଉତ୍କଟ ସମସ୍ୟା ମଧ୍ୟ ଏଠାରେ ଦେଖାଯାଉଛି। ଯାହା କିଛି ଆଶ୍ରୟସ୍ଥଳୀ ରହିଛି ବା ସରକାରଙ୍କ ସୁବିଧା ରହିଛି, ସେଇଟାରେ ହିଁ ଡିପେଣ୍ଡ କରି ରହୁଛନ୍ତି, ତାକୁ ହିଁ ଭରସା କରି ରହୁଛନ୍ତି ଏବଂ ଆଉ ନିଜେ ବର୍ତ୍ତମାନ କିଛି କରିବାର ସକ୍ଷମ ହେଉନାହାନ୍ତି, ବାହାରେ ମଧ୍ୟ ବୁଲୁଛନ୍ତି। କାରଣ କିଛି ଯେଉଁମାନେ କିଛି ଯାହା ପାଖାପାଖି ରହିଛି, ଯେଉଁ ଜାଳେଣୀ ରହିଛି କିମ୍ବା ରହିଛି, ତାକୁ ଶୁଖେଇ ହିଁ ସେମାନେ ରୋଷେଇ ମଧ୍ୟ କରୁଛନ୍ତି ଏବଂ ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଖରା ସାଙ୍ଗକୁ ଏ ଯେଉଁ ପାନୀୟ ଜଳର ସମସ୍ୟା ଆହୁରି ମଧ୍ୟ ଉତ୍କଟ ସମସ୍ୟା ଧାରଣ କରିଛି। ମ୍ୟାଡ଼ାମ୍, ଆପଣ ଦେଖିବେ, ଆମେ ଆସିଛୁ, ଆପଣ ଦେଖୁଛୁ ବର୍ତ୍ତମାନ ସମସ୍ୟା, ବର୍ତ୍ତମାନ ଏ ବାତ୍ୟା ପରେ ଆପଣ କେତେ ଅସୁବିଧା ଭୋଗୁଛନ୍ତି, କ'ଣ?
ଏତେ ତ ଅସୁବିଧା, ତ ଖାଇବା ପିଇବା କିଛି ମିଳୁନି, ଆଉ କ'ଣ କହିବୁ? ଆଉ
କେମିତି ଖାଇବା ପିଇବା କେମିତି କରୁଛନ୍ତି, ଘରର ଆସବାବପତ୍ର?
କିଛି ତ ନାହିଁ, ସବୁ ବର୍ଷାରେ ଭିଜି ଯାଇଛି, ଆଉ କ'ଣ କହିବୁ? ଘର ଦ୍ୱାର ସବୁ ଉଡ଼େଇ ନେଇଗଲା, ଖାଇବା ପିଇବା କିଛି ମିଳୁନି, କିଛି ଦଉନାହାନ୍ତି, କିଛି ନାହିଁ, ଆଉ କ'ଣ କହିବୁ?
ନିଶ୍ଚିତ ଭାବେ ମନରେ ତ ମଧ୍ୟ କ୍ଷୋଭ ଆସୁଛି, କିନ୍ତୁ ତାପରେ ଯଦି କହିବା ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖୁଛୁ, ଏଇ ଯେଉଁ କେବଳ ଯେ ଏଇ ବସ୍ତିର ଚିତ୍ର ନୁହେଁ, ଏଭଳି ସମସ୍ୟା ଅନେକ ବସ୍ତି, ସବୁ ବସ୍ତିରେ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସେମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଖାଦ୍ୟ ପାନୀୟ ଯାହା ସରକାରୀ ସୁବିଧା ମଧ୍ୟ ଟିକେ ମିଳୁଛି, କିନ୍ତୁ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କ ସମସ୍ୟା କେବେ ସୁଧୁରିବ ଏବଂ ପୂର୍ବ ସ୍ଥିତି କେବେ ଫେରିବ, ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନିରେ ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବିଦ୍ୟୁତ୍ ଏବଂ ପାଣି ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଲୋକଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ତ ଓଡ଼ିଶା ଅତିକ୍ରମ କରିଛି, ହେଲେ ଛାଡ଼ି ଯାଇଛି ଅସରନ୍ତି ଦୁଃଖ। ଯଦି କହିବା ଫନି କଥା, ସମ୍ପୂର୍ଣ୍ଣ ରାଜଧାନୀକୁ ଛାରଖାର କରିଦେଇଛି। କେବଳ ଯେ ରାଜଧାନୀ ନୁହେଁ, ରାଜଧାନୀର ଉପକଣ୍ଠ ବିଭିନ୍ନ ଗ୍ରାମ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯଦି କହିବା କେଉଁଠି ବିଦ୍ୟୁତ ତାର ଉପୁଡ଼ି ପଡ଼ିଛି ତ କେଉଁଠି ଘର ଉପରେ ମଧ୍ୟ ଗଛ ମାଡ଼ି ବସୁଛି। ଏଭଳି ଚିତ୍ର ସାରା ରାଜଧାନୀରେ ଦେଖିବାକୁ ମିଳୁଛି। ରାଜଧାନୀ ସମେତ ରାଜଧାନୀ ଉପକଣ୍ଠର ବିଭିନ୍ନ ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି। ଆମେ ଏବେ ଆସି ପହଞ୍ଚିଛୁ ରାଜଧାନୀର ଉପକଣ୍ଠ ବାଙ୍କୁଆଳ ଗ୍ରାମରେ। ସେଠାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। କେଉଁଠି ଲୋକମାନେ ମଧ୍ୟ ବେଘର ହୋଇଯାଇଛନ୍ତି, କେଉଁଠି ବିଦ୍ୟୁତ ଏପର୍ଯ୍ୟନ୍ତ 4 ଦିନ ହେବ ପହଞ୍ଚିନି କି ପ୍ରଶାସନ ମଧ୍ୟ ଏମାନଙ୍କ ପାଖରେ ପହଞ୍ଚିନି, ଯାହାକି ସେମାନଙ୍କ ଦୁର୍ଦ୍ଦଶାକୁ ଅନେକ ବଢ଼ାଇ ଦେଇଛି। ଏବଂ ଯାହାକି ଆଉ କିଛି ରହିଛି କି ଯେ ସେମାନେ ଖାଦ୍ୟ ପାନୀୟର ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ପାଣି ଆସୁନି, ସେମାନେ ରୋଷେଇ ମଧ୍ୟ କରିପାରୁନାହାନ୍ତି। ଏଭଳି ଉତ୍କଟ ସମସ୍ୟା ଉପୁଜିଛି ଏଭଳି ଏଇ ଗ୍ରାମରେ। ଆମେ ଅଛୁ ସେଇ ଗ୍ରାମରେ, କିଛି ପହଞ୍ଚିଥିଲୁ ଏଇ ଗ୍ରାମର ଦୃଶ୍ୟ ଦେଖିବା ପାଇଁ, ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ଏଠାରେ ଆସି ପହଞ୍ଚିଥିଲୁ। ଯାହା ଦେଖୁଛୁ, ଲୋକମାନେ ମଧ୍ୟ ରାସ୍ତା ଉପରେ ମଧ୍ୟ ଜୀବନ କାଟୁଛନ୍ତି, କାରଣ ଘରେ ମଧ୍ୟ ରହିବା ମୁସ୍କିଲ ହୋଇପଡ଼ୁଛି, କାରଣ ଘରେ କରେଣ୍ଟ ନାହିଁ କି ପାଣି ନାହିଁ। ଏଭଳି ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି। ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ସେମାନେ ମଧ୍ୟ ରାସ୍ତାକୁ ଓହ୍ଲାଇ ଆସୁଛନ୍ତି। ଯଦି କିଛି ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବା କିଭଳି ରହିଛି ଏଠାରେ, ଟୋଟାଲ ଏଇ 3 ଦିନ ହେବ ସେମାନେ କିଭଳି ଜୀବନ ବିତୁଛି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ମଉସା, 3 ଦିନ ହେବଣି ବାତ୍ୟା ଗଲାଣି, ବର୍ତ୍ତମାନ କ'ଣ ଆପଣ କେତେ ଅସୁବିଧା ହେଉଛି?
ଆମର ତ ଅସୁବିଧା, ପାଣି ନାହିଁ, କିଛି ନାହିଁ। ଆମ ଘର ଦ୍ୱାର ଭାଙ୍ଗିଯାଏ, ଲାଇନ୍ ନାହିଁ, କିଛି ନାହିଁ ଆମର। ଆମେ ଅସୁବିଧା ଚଳୁଛୁ, ଲାଇନ୍ ନାହିଁ ଆମର। ଯେଉଁ ଯାହା ଚଳୁଛୁ ନତ।
ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଖାଇବା ତ ଯାହା ଏଇ ଚାଉଳ ପତ୍ର ରୋଷେଇ ପତ୍ର କରି ଖାଉଛୁ, ଆଉ କ'ଣ କରିବୁ? ଲାଇନ୍ ତ ନାହିଁ, ମେନ୍ ହଇରାଣ, ଲାଇନ୍ ନାହିଁ ଆମର।
ନିଶ୍ଚିତ ଭାବେ ଥିଲା ଇଏ ଜଣେ ଲୋକଙ୍କର ଥିଲା ପ୍ରତିକ୍ରିୟା। ଆଉ ଜଣେ ବୁଢ଼ୀ ମାଉସୀଙ୍କର ପ୍ରତିକ୍ରିୟା ନେବେ, ସିଏ ମଧ୍ୟ ଘର ସାମ୍ନାରେ ଦେଖୁଥିବେ ଛିଡ଼ା ଛିଡ଼ା ହେଇଛନ୍ତି। ମାଉସୀ, ବାତ୍ୟା ଗଲାଣି 3 ଦିନ ହବ, ବର୍ତ୍ତମାନ ଆପଣ କେତେ ସମସ୍ୟା ଭୋଗୁଛନ୍ତି, କ'ଣ ଖିଆ ପିଆ କେମିତି ରହୁଛନ୍ତି?
କ'ଣ ଆଜ୍ଞା, ଆମେ ତ ହେଇଛି କିଛି ନାହିଁ, ପାଣି ନାହିଁ, କଳ ନାହିଁ, ସବୁ ଭାଗି ଯାଇଛି, ଘର ଦ୍ୱାର ଭାଗିଛି, ଖାଇପାରୁନୁ। ଦୋକାନରୁ ବି ଆଣିକିରି ଚୁଡ଼ା ଦୁଇଟା, ସେଇ ଶୁଖିଲା ଚୁଡ଼ା ଖାଉଛୁ।
ରୋଷେଇବାସ କିଛି ବ୍ୟବସ୍ଥା
ରୋଷେଇବାସ କେଉଁଠି ଟିକେ କଳକୁ ଗଲେ ପାଣି ଆଣିବୁ ନା, ଆଉ କିଛି ପାଣି ଫାଣି ନାହିଁ।
ପାଖାପାଖି କିଛି ବ୍ୟବସ୍ଥା ହେଇଛି ଖାଇବା ପିଇବା ପାଇଁ?
ନା, ସେଇ ଦୋକାନରୁ ଗଲେ ଚୁଡ଼ା ଆଉ ଯାଇକିରି ଆଳୁ ଫାଳୁ ଯଦି କେଉଁଠି ଷ୍ଟୋଭ୍ ଯଦି କିରାସିନି ରଖିଛୁ, ସେଇଆକୁ ସିଝେଇ ମିଝେଇ ଖାଉଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ତାଙ୍କ ସିଧାସଳଖ ତାଙ୍କ ମୁହଁରୁ ଚିହ୍ନୁଥିଲେ କିଭଳି ରହିଛି ଚିତ୍ର। କାରଣ ଏଇଭଳି ଜଣେ ଲୋକ ନୁହନ୍ତି, ଏ ଗ୍ରାମବାସୀଙ୍କ ସମେତ ବିଭିନ୍ନ ଟୋଟାଲ ଗ୍ରାମ ହିଁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏବଂ ସେମାନଙ୍କ ସମସ୍ତଙ୍କର ମଧ୍ୟ ସମାନ ଅବସ୍ଥା। ମଉସା, କ'ଣ କହିବେ ଆପଣ? ଏତେ ଦିନ ହେଲାଣି, ଆମେ ଦେଖୁଛୁ 4 ଦିନ 5 ଦିନ ହେଲାଣି, 3 ଦିନ ହେଲାଣି ବାତ୍ୟା ବିତିଗଲାଣି, ବର୍ତ୍ତମାନ
ଆଜ୍ଞା, 3 ତାରିଖ ଠାରୁ ଯେଉଁ ପ୍ରକାର ଆରମ୍ଭ ହୋଇଗଲା ଇଏ ମହାବାତ୍ୟା, ଇଏ ବାତ୍ୟାରେ ଆମ ଗ୍ରାମର ଆଜବେଷ୍ଟ ଘର, ଚାଳ ଘର ସବୁ ଭାଙ୍ଗି ଯାଇଛି। ମୋ ନିଜର ଅନୁଭୂତିରେ ମୁଁ କହୁଛି, ମୋ ନାମ ଧୂଳେଶ୍ୱର ଭଞ୍ଜ। ଆମ ଚାରି ଭାଇଙ୍କର ଚାରି ବଖରା ଘର ଏବଂ ଗୁହାଳ ଘର, ଗଛ ଭାଙ୍ଗିକି ସବୁ ଆମ ଘର ଉପରେ ପଡ଼ିଛି।
ଏବେ କେମିତି ଖିଆ ପିଆ କେମିତି କ'ଣ କରୁଛନ୍ତି?
ଆଜ୍ଞା, ଆମେ ପଦାରେ ଅଛୁ, ବସୁଛୁ, ପାଣି ନାହିଁ, ଇଲେକ୍ଟ୍ରି ନାହିଁ, ରାନ୍ଧିବାକୁ ସୁଦ୍ଧା ଜାଳ ନାହିଁ, କ'ଣଟା ଆମେ କରିବୁ?
ପାଣି ନାହିଁ କି ବିଦ୍ୟୁତ ନାହିଁ, ବର୍ତ୍ତମାନ ସେଇ ସମସ୍ତ ସମସ୍ୟା, ସେଇ ଜେନୁଇନ୍ ସମସ୍ୟା ସମସ୍ତଙ୍କର ରହିଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର କିଭଳି ସମସ୍ୟା ରହିଛି, ବର୍ତ୍ତମାନ କ'ଣ କିଭଳି
ସମସ୍ୟା ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ଲୋକମାନେ ବହୁ ଅସୁବିଧା ଇଏ କରୁଛନ୍ତି, ରୋଡ଼ ଉପରେ ଆସିକରି ଶୋଉଛନ୍ତି। ହଁ, ତେଣୁକରି ଏମିତି ସବୁ ଚାଲିଛି, ସମସ୍ୟା ଏମିତି ଚାଲିଛି ଆଉ।
ପ୍ରଶାସନ ପହଞ୍ଚିଲାଣି ଆପଣଙ୍କ ପାଖରେ?
ନାଇଁ, ପ୍ରଶାସନ କିଛି ପହଞ୍ଚିନି ଏପର୍ଯ୍ୟନ୍ତ।
ବର୍ତ୍ତମାନ 3 ଦିନ ବିତି ଯାଇଛି, ପ୍ରଶାସନ ବି ଏମାନଙ୍କ ପାଖରେ ପହଞ୍ଚିନି ଯଦି କହିବା, କାରଣ ସାରା ରାଜ୍ୟରେ, ସାରା ରାଜଧାନୀରେ ଏହି ସମସ୍ୟା ଉପୁଜିଛି। କାରଣ ବିଦ୍ୟୁତ କୌଣସିଠାରେ ହିଁ ବିଦ୍ୟୁତ ନାହିଁ କି ପାନୀୟ ଜଳ ମଧ୍ୟ ନାହିଁ। କାରଣ କିଛି ଜାଗାରେ ସରକାର କହୁଛନ୍ତି ରିଷ୍ଟୋରେସନ କାମ ମଧ୍ୟ ଚାଲିଛି, କିନ୍ତୁ ଯେତିକି ତତ୍ପର ହେବା କଥା ହୁଏତ ସେତିକି ହେଇପାରୁନାହିଁ, ଯାହା ଲୋକଙ୍କ ମନରୁ ମଧ୍ୟ ତାଙ୍କ ଭାଷାରୁ ଯାହା ସ୍ପଷ୍ଟ ହେଉଛି ଯେ ଆଉ କିଛି ଏଇ ସିଧାସଳଖ ସେଇ ଆମେ ଯଦି କହିବା ଏଇ ଚିତ୍ରଟି ରହିଛି ପୁରା ଏଇ ବାଙ୍କୁଆଳ ଗ୍ରାମର। କାରଣ ଆମେ ବିଭିନ୍ନ ଗାଁ ଆରମ୍ଭରୁ ବିଭିନ୍ନ ଶେଷ ଯାଏ ମଧ୍ୟ ଅତିକ୍ରମ କରିଛୁ, ବିଭିନ୍ନ ସ୍ଥାନରେ ମଧ୍ୟ ଏଇ ଚିତ୍ର ଦେଖୁଛୁ। କେବଳ ଏଇ ଗ୍ରାମ ନୁହେଁ, ରାଜଧାନୀର ବିଭିନ୍ନ ଉପକଣ୍ଠରେ ମଧ୍ୟ ସମାନ ଅବସ୍ଥା ମଧ୍ୟ ଉପୁଜିଛି। କାରଣ ଛୋଟ ପିଲାମାନେ ମଧ୍ୟ ବର୍ତ୍ତମାନ ବି ମଧ୍ୟ ଘରେ ରହିବା ମଧ୍ୟ ମୁସ୍କିଲ ହେଇଛି, ମହିଳାମାନେ ମଧ୍ୟ ଘରେ ରହିପାରୁନାହାନ୍ତି, କାରଣ ଯେହେତୁ ବିଦ୍ୟୁତ ନାହିଁ, ଯେହେତୁ ସେମାନେ ଘରେ ମଧ୍ୟ ରହିବା ଏକ ପ୍ରକାର ମୁସ୍କିଲ ହେଇଛି। ମାଉସୀ, ଆପଣ କେତେ ସମସ୍ୟା ଭୋଗୁଛନ୍ତି ଏତେ ଦିନ ହେଲାଣି, ବର୍ତ୍ତମାନ ହେଲାଣି?
ଆଉ ସମସ୍ୟା ଭୋଗୁନୁ, ଆଉ କ'ଣ କରୁଛୁ? ଏମିତି ହେଇଛି, ପଦାରେ ବାଇରେ ଘରେ ବୁଲୁଛୁ। ଘର ତ ସବୁ ଭାଗିକିରି କାନ୍ଥ ବାଡ଼ ଆଉଜିଛି, ଘର ଉପରେ ବି ସବୁ ପଡ଼ିଛି ଗଛ ବୁଛ। ଏଇ ତ ବାହାରେ ବୁଲୁଛି, ଏଇ ଦୋକାନ ବଜାର ଚୁଡ଼ା ଚାଉଳ ଏଗୁଡ଼ା ସବୁ ଆଣିକିରି ଖାଉଛୁ। ଚୁଲି ତ ନାହିଁ, ଏକରେ କିରୋସିନି ମିଳୁନି
କ'ଣ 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 ଅସୁବିଧା ହେଉଛି ମାଉସୀ?
ଚୁଲିରେ ନେଖା ପାଣି, ଆଉ ଭାତ ରାନ୍ଧିବି କେଉଁଠି, କ'ଣ କରିବୁ କେଉଁଠି?
ଦୋକାନ।
ଚୁଡ଼ା କିଣିକିରି ନେଇକି ଖାଇବୁ, କିଣିକିରି ଆଣିଲେ ବି ଟଙ୍କା କେଉଁଠୁ ଆଣିବୁ କହୁନା?
ନିଶ୍ଚିତ ଭାବେ ସେଇ ସମସ୍ୟା ମଧ୍ୟ ରହିଛି, କାରଣ ସମସ୍ତଙ୍କର ମଧ୍ୟ ସେଇ ସମସ୍ୟା, ଯେହେତୁ ଖାଦ୍ୟ ପାନୀୟର ବର୍ତ୍ତମାନ ଅନେକ ଉତ୍କଟ ସମସ୍ୟା ମଧ୍ୟ ଉପୁଜିଛି, ଏହା ସହିତ ବିଦ୍ୟୁତ ଏବଂ ପାନୀୟ ଜଳର ମଧ୍ୟ ସମସ୍ୟା। ଏହି ସମସ୍ୟା ଭିତରେ ଏ ଗ୍ରାମବାସୀମାନେ ଅତିକ୍ରମ କରୁଛନ୍ତି। ତେବେ ଅପେକ୍ଷା ରହିଛି ଏମାନଙ୍କ ପ୍ରଶାସନ ଏମାନଙ୍କ ନିକଟରେ କେବେ ପହଞ୍ଚିବ ଏବଂ ସେମାନଙ୍କ ସମସ୍ୟାର କେବେ ସମାଧାନ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପତିତ ପାବନଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18।